ସେପଟେ ପ୍ରବଳ ବର୍ଷା ପବନରେ ଭାଙ୍ଗିଛି ଘର। କୋରାପୁଟରେ ଲଗାଣ ବର୍ଷା ଓ ପବନରେ ଅନେକ ଘର ଭାଙ୍ଗିଛି। ପଟାଙ୍ଗୀ ବ୍ଲକର କୋଟିଆ, ଗଞ୍ଜେଇପଦର, ନୂଆଗାଁ, ଗାଲି ଗବଡ଼ ଏଥିସହିତ ଏ ଗାଁରେ 10ରୁ ଅଧିକ ଘର ଭାଙ୍ଗିଥିବା ନେଇ ରିପୋର୍ଟ ଆସିଛି। ପଟାଙ୍ଗୀ ତହସିଲଦାର ଓ ଆର୍ଆଇ ସ୍ଥିତି ଅନୁଧ୍ୟାନ କରି କ୍ଷତିଗ୍ରସ୍ତ ଲୋକଙ୍କୁ ଜରୁରୀକାଳୀନ ସହାୟତା ଯୋଗାଇ ଦେଇଛନ୍ତି। ବର୍ଷା ପ୍ରଭାବରୁ ରକ୍ଷା ପାଇବା ପାଇଁ କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍ ବଣ୍ଟନ କରାଯାଇଛି। ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଏଇ ଗାଁରେ ପ୍ରାୟତଃ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ପ୍ରାୟ 3 ମାସ ପ୍ରତିବର୍ଷ ଏମିତି ପବନ ହୁଏ, ଘୂର୍ଣ୍ଣିବାତି ଭଳିଆ ପବନ ହୁଏ। ଏଇ ପବନରେ ପ୍ରାୟ ପ୍ରତିବର୍ଷ ଆମର 10ରୁ 15ଟା ଘର ଭାଙ୍ଗିଯାଏ। ଆପଣମାନେ ଦେଖିପାରୁଥିବେ, ଏବେ ବି ଆଜି ଯେଉଁ 4 ଦିନ ଯେଉଁ ବର୍ଷାରେ, ଆଜି ଯେଉଁ ଗତକାଲି ଯେଉଁ 10ଟା 11ଟାରେ ସମ୍ପୂର୍ଣ୍ଣ 9ଟା ଘର ଭାଙ୍ଗି ଯାଇଛି।
ସକାଳେ ଆମର ନୂଆଗାଁ ସରପଞ୍ଚ ଫୋନ୍ କଲେ କି ଆମ ଗାଲିଗାବଡ଼ାରେ 10-12ଟା ଘର ଭୀଷଣ ପବନ ବର୍ଷା ଯୋଗୁଁ ଛାତ ଫାତ ଉଡ଼େଇ ଦେଇଛି ଆଉ କିଛି କାନ୍ଥ ବି ଭାଙ୍ଗିଛି। ଦେଖିଲି ଆଉ ମୁଁ ତତ୍ସଙ୍ଗେ ସଙ୍ଗେ ମୁଁ ମୋର ଅଫିସରେ ଯାହା ୟୁଟିଲାଇଜେସନ୍ ଥିଲା, ମାନେ ପଲିଥିନ୍, ସାଙ୍ଗେ ସାଙ୍ଗେ ଆଣିକି ମୁଁ ସମସ୍ତଙ୍କୁ ଦେଲି। ଗ୍ରାମବାସୀ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସରପଞ୍ଚ ବି ନିଜେ ଅଛନ୍ତି।
ଯେମିତିକି ଭାଙ୍ଗି ଯାଇଛି ଘର ଗୁଡ଼ାକ, ଆଉ ରାତିରେ ସେମାନେ ଶୋଇପାରୁନାହାନ୍ତି କି ଖାଇପାରୁନାହାନ୍ତି, ସେମିତି ଅବସ୍ଥାରେ ଥିଲେ। ଆଉ ଘର ଗୁଡ଼ାକ କିଛି ନହେଲେ ବି 9ଟା ଘର ଭାଙ୍ଗି ଯାଇଛି। ସେଥିପାଇଁ ସରକାରଙ୍କୁ ଆମେ ସାହାଯ୍ୟ ବି ଚାହୁଁଛୁ। ଆର୍ଆଇ ସାର୍ଙ୍କୁ ଜଣାଇଥିଲୁ ଆଉ ତହସିଲଦାର ସାର୍ଙ୍କୁ ବି ଜଣାଇଛୁ।